ଅନେକ ଦିନ ହେଇଗଲାଣି, ହେଲେ ଏ ବାବୁଙ୍କର ପଛ କଥା କିଛି ବି ମନେ ପଡୁନି। ତମେ କିଛି ବାଟ ଦେଖେଇ ଦିଅ ପ୍ରଭୁ, ଯାହା ଫଳରେ ଏ ବାବୁଙ୍କର ପଛ କଥା ଖୁବ୍ ଶୀଘ୍ର ମନେ ପଡ଼ିଯିବ। ନାଇଁ ନାଇଁ ନାଇଁ, ବାବୁ ବୋଧେ ଆମ ଘରେ ରହି ରହି ଅଣନିଶ୍ୱାସୀ ହେଇଯାଉଛନ୍ତି। ମୁଁ ଯଦି ତାଙ୍କୁ ଏଇ ଫୁଲ ବଗିଚାରେ ଟିକେ ବୁଲେଇ ଆଣିବି, ହୁଏତ ବାବୁଙ୍କର ମନ ଟିକେ ହାଲୁକା ଲାଗିପାରେ। ହେଲେ ମୁଁ ଏକୁଟିଆ ଝିଅ କେମିତି କରିବି? ମତେ ତ ମୋ ସାଙ୍ଗମାନଙ୍କ ସାହାଯ୍ୟ ନିହାତି ଦରକାର। ହେଲେ ମୋ ସାଙ୍ଗମାନେ ଯେ କୁଆଡ଼େ ଗଲେ, ତାଙ୍କର ତ ଜମାରୁ ବି ଦେଖା ଦର୍ଶନ ନାହିଁ। ଆଲୋ ଏ ସାଙ୍ଗ, ଆଲୋ ଏ ସଙ୍ଗାତେ। ଆଲୋ ଏ ସାଙ୍ଗ।
ହ୍ୟାଲୋ।
ତମେ ଦେଖିପାରୁଛ? ଏଇ ବାବୁଙ୍କୁ ଦେଖ। ଏ ବାବୁଙ୍କର ନା ପଛ କଥା କିଛି ବି ମନେ ପଡୁନି।
ସତେ କି ଲୋ?
ମୁଁ କଣ କହୁଥିଲି ସାଙ୍ଗ ଜାଣିଛ?
କଣ ଲୋ?
ଚାଲ ନା, ଆମେ ମାନେ ସମସ୍ତେ ମିଶି ଏ ବାବୁଙ୍କୁ ଏ ଫୁଲ ବଗିଚା ଟିକେ ବୁଲେଇ ଆଣିବା।
ହଁ ଲୋ।
ଚାଲେ ଯିବା।
ଠିକ ଅଛି ଲୋ।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ମୁଁ ଏତେ କିଛି କଲା ପରେ ବି ବାବୁଙ୍କର ପଛ କଥା କିଛି ବି ମନେ ପଡୁନି। ହେଲେ ଏ ସଙ୍ଗାତ, ତମେ ଦେଖିପାରୁଛ, ଏଇ ବାବୁ ଦେଖିବା ପାଇଁ ରାଜକୁମାର ଭଳି ଦେଖାଯାଉଛନ୍ତି।
ହ୍ୟାଲୋ। ହ୍ୟାଲୋ।
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କିବା ଅରୁଣ, ସୁନ୍ଦର ଦିଶଇ ତାର ବଦନ। ତାର ବଦନ, ତାର ବଦନ, ତାର ବଦନ ଶୋଭାବନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଆଲୋ ଏ ସାଙ୍ଗମାନେ, ଚେତା ସିନା ଫେରି ଆସିଛି, ହେଲେ ତାଙ୍କର ପୂର୍ବ କଥା କିଛି ବି ମନେ ପଡିନି।
ସତେ କି ଲୋ?
ଆଲୋ ଏ ସାଙ୍ଗ।
ହ୍ୟାଲୋ।
ଚେତା ଫେରି ଆସିଛି, ମନେ ମନେ ଭାବୁଛି।
ପରିକିଆ କଥା ନ କହୁଅଛି। ଚିତା ଫେରି ଆସିଛି, ମନେ ମନେ ଭାବୁଛି, ମୂକ ପରିକିଆ କଥା ନ କହୁଅଛି। ଉଠ ରସିକ, କୁହ ହିଁ କଥା, ମନରୁ ତୁମ ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା, ଛାଡ଼ ସେ ଚିନ୍ତା ଅଭିମାନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଦେଖ ସଖୀ ଗଗନେ କି ବାରୁଣ, ସୁନ୍ଦର ଦିଶଇ ତାର ବଦନ। ଆରେ ସାଙ୍ଗ।
ହ୍ୟାଲୋ।
ଦେଖ ନା, ଏ ବାବୁ ବୋଧେ ଧୀରେ ଧୀରେ ଭଲ ହେବାରେ ଲାଗିଲେଣି ରେ ସାଙ୍ଗ।
ହ୍ୟାଲୋ।
ଏ ସଙ୍ଗାତି।
ହ୍ୟାଲୋ।
ଏବେ ମୁଁ ତାଙ୍କୁ ତାଙ୍କ ପରିଚୟ ମାଗିବି କିଲୋ?
ହ୍ୟାଲୋ।
ସତରେ?
ହଁ।
ଏ ବାବୁ, ଦେଖ, ତମେ ତ ଏବେ ଟିକେ ଟିକେ ଭଲ ହେଇଗଲଣି। ତମେ କହିପାରିବ କି ତମର ପରିଚୟ?
ମତେ କିଛି ମନେ ପଡୁନି। ମୁଁ କୋଉଠି ଅଛି, ଏଠାକୁ କେମିତି ଆସିଲି, ମତେ କିଛି ମନେ ପଡୁନି।
ସତରେ ସତରେ କଣ ତମର ପଛ କଥା ଏପର୍ଯ୍ୟନ୍ତ ମନେ ପଡିନି?
ମତେ କିଛି ମନେ ପଡୁନି।
ଏ ସାଙ୍ଗ, ମୁଁ ଭାବୁଥିଲି ତାଙ୍କର ପଛ କଥା ମନେ ପଡ଼ିଯାଇଛି ବୋଲି। ଏବେ ମୁଁ କଣ କରିବି ଲୋ ସାଙ୍ଗ?
ଆଲୋ ଅପା, ଆମେ କିଛି କହିବୁ କିଲୋ?
କୁହ ନା।
ଆଲୋ ଅପା, ତୁମେ ସେ ବାବୁକୁ ସତରେ ଭଲ ପାଉଛ ନା?
ସତରେ ସାଙ୍ଗ, ମୁଁ ତାଙ୍କର ସେବା ଯତ୍ନ କରି କରି କେତେବେଳେ ଯେ ମୋ ହୃଦୟ ଦେଇଦେଲି, ମୁଁ ତ ଜାଣିପାରିଲିନି।
ସତେ କିଲୋ?
ଆଲୋ ଅପା, ତାହେଲେ ତୁମ ମନ କଥା ଖୋଲିକି କହିଦେଉନ।
ମୁଁ ଯଦି ମୋ ମନ କଥା ଖୋଲିକି କହିଦେବି, କଣ ହବ ଲୋ ସାଙ୍ଗ?
ଆଲୋ ଅପା, ସେ ବାବୁଙ୍କ ମନରେ ପ୍ରତିଜ୍ଞା ହୋଇ ତାଙ୍କ ପୂର୍ବ କଥା ମନେ ପଡ଼ିଯାଇପାରେ।
ସତରେ?
ହଁ ଲୋ।
ତାହେଲେ ଭଲ ପାଉଛି ବୋଲି ଆଜି ହିଁ କହିବାକୁ ପଡିବ।
ହ୍ୟାଲୋ।
ତାହେଲେ କହୁଛି।
ତାହେଲେ କହିଦିଅ ଲୋ।
ଏ ବାବୁ, ବାବୁ, ଆସ ହୋ ବୀର ହୋଇଣ ମେଲା, ଖେଳିବା ପ୍ରେମ ଖେଳା। ଭଲ ପାଉଛି କରନା ପର, ଆସ ରାଜଶେଖର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ମୁଁ ତୁମର ହେବି ଗୋ ପୂଜାରୀ, ତୁମେ ଦେବତା ମୋର। ଏ ବାବୁ, ସତରେ ସତରେ ତମକୁ ମୁଁ ବହୁତ ଭଲ ପାଉଛି ବାବୁ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ଅମୂଲ। ସେବା କରି ତମର ପାଇଅଛି ମୁଁ ଭଲ, ଭଲ ପାଇବାର କି ଥାଏ ମୂଲ ଅମୂଲ। ଲେଖିବି ଜୟ ଗୋପାଳ,
ଆରେ ମୋ ମୁଣ୍ଡ କଣ ଯାଉଛି? ଓ ଓ। ଆରେ ତୁମେମାନେ କିଏ ଆଉ ଏଠି କାହିଁକି ଆସିଅଛ? ଆରେ ଆରେ, ମୁଁ କୋଉଠି ଅଛି? ଏଠାକୁ କେମିତି ଆସିଲି?
ଏ ବାବୁ, ସତରେ କଣ ତମେ ଆମମାନଙ୍କୁ ଚିହ୍ନି ପାରିନା?
ନା ତ, ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ତମେ ଯଦି ଆମମାନଙ୍କୁ ଚିହ୍ନି ପାରୁନା, ତାହେଲେ ତମର ପୂର୍ବ କଥା ତମର ମନେ ପଡ଼ିଯାଇଛି।
ପୂର୍ବ କଥା? ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ସବୁ ମନେ ପଡ଼ିଯାଉଛି ନା?
ହଁ।
ତାହେଲେ ଏ ବାବୁ, ତାହେଲେ ତମେ କଣ ତମ ପରିଚୟ ମତେ କହିବନି?
ପରିଚୟ? ଆରେ ହଁ ରୂପସୀ, ମତେ ସବୁ ମନେ ପଡ଼ିଯାଉଛି, ମୁଁ ନିଶ୍ଚୟ କହିପାରିବି।
ତାହେଲେ ଏ ବାବୁ, ତାହେଲେ ତମ ରାଜ୍ୟ କୋଉଠି, ତମ ମାତା ପିତା କିଏ? ତମେ ଯଦି କହିବନି, ତାହେଲେ ମୁଁ ଜାଣିବି କେମିତି?
ଠିକ ଅଛି ରୂପସୀ, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ଠିକ ଅଛି।
ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ତୁମେ ଆଶା ବାଡ଼ି ମୋହର। କହୁଛି ବିଶ୍ୱାସେ ଶୁଣ ଗୋ ହରଷେ, ଅକ୍ଷୟ ନାମ ମୋହର। ଆଲୋ ରୂପସୀ, ମନ ଦେଇକି ଶୁଣିଛ ତ?
ହଁ ବାବୁ।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଯଜ୍ଞଦତ୍ତ ରାଜ ପିଅର, ଯଜ୍ଞଦତ୍ତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା।
ରୂପସୀ, ମନ ଦେଇକି ଶୁଣୁଛ ତ?
ହଁ ବାବୁ।
ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି, ତୁମେ ଜାଣିଛ କି?
ହଁ ବାବୁ, ମୁଁ ସବୁ କିଛି ଜାଣିଛି। ଜାଣିଛ ବାବୁ, ସେଇ ଜଙ୍ଗଲ ମଧ୍ୟକୁ ଔଷଧ ସଂଗ୍ରହ କରିବା ପାଇଁ ଯାଇଥିଲି। ସେଇ ସମୟରେ ଜଣେ ପାପୀ ତମକୁ ରକ୍ତାକ୍ତ ଭାବରେ ମାରିଦେଇ ଜଙ୍ଗଲରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆଉ ସେଇ ସମୟରେ ମୋ ବୈଦ ପିତା ଯାଇ ତମକୁ ଉଦ୍ଧାର କରି ସେ ଆମ ଘରକୁ ଆଣିଥିଲେ। ଆଉ ଏ ବାବୁ, ତମେ ଜାଣିଛ, ତମର ହାତ ଗୋଡ଼ ମଧ୍ୟ ସବୁ ଭାଙ୍ଗି ଯାଇଥିଲା।
ରୂପସୀ,
ମୋ ବା ଔଷଧ ଦେଲା ବେଲାଠୁ ଏବେ ତମେ ସମ୍ପୂର୍ଣ୍ଣ ଭଲ ହେଇଯାଇଛ।
ସତରେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି କଥା କହିବନି। ମୁଁ ତମର କର୍ତ୍ତବ୍ୟ ହିଁ କରିଛି।
ହେଲେ ରୂପସୀ, ତୁମ ପରିଚୟ?
ପରିଚୟ?
କହିବନି?
କହିବି।
ତାହେଲେ କୁହ।
ଏଇ ବାବୁ।
ହଁ।
ତମେ ଜାଣିଛ, ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
କଣ କହିଲ?
ଅଞ୍ଜଳି।
ତୁମ ନାମ ଅଞ୍ଜଳି?
ହଁ।
ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ହେଲେ ବାବୁ, ତମେ ଜାଣିଛ, ମୁଁ ନା ତମକୁ ଅନେକ ଦିନଠୁ ଗୋଟିଏ କଥା କହିବି କହିବି ବୋଲି ଭାବୁଛି, ହେଲେ ସେଇ କଥା ମୁଁ ତମ ଆଗରେ କେମିତି କହିବି?
କୁହ।
ମତେ ଟିକେ ଲାଜ ଲାଗୁଛି।
କଣ କହିଲ? କଥା ଟିକେ କହିବ?
ସତରେ ତମେ ରାଗିବନି ନା?
ଆରେ ନା ନା, କିଛି କହିବିନି, କୁହ।
ତାହେଲେ କହୁଛି ବାବୁ।
କୁହ।
ଏ ବାବୁ।
ହଁ।
ବାବୁ।
ଆରେ କୁହ।
ମୁଁ ନା
ହଁ, ତୁମେ।
ତୁମକୁ।
ମତେ।
ମୁଁ।
ଆରେ ହଁ, ତୁମେ।
ମୁଁ ତୁମକୁ ଭଲ ପାଉଛି।
ମତେ। ଆଲୋ ଅଞ୍ଜଳି, କଣ କହିଲ?
କଣ କହିଲି?
ହଁ।
ମୁଁ ତମକୁ ଭଲ ପାଉଛି।
ଓ, ତୁମେ ମତେ ଭଲ ପାଅ? ସତରେ ଅଞ୍ଜଳି, ସତରେ ତୁମେ ମତେ କେତେ ଭଲ ପାଅ?
ତମେ ଜାଣିବା ପାଇଁ ଚାହୁଁଛ?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି।
ମୁଁ ତମକୁ କେତେ ଭଲ ପାଏ ବୋଲି।
କୁହ ଅଞ୍ଜଳି।
କଇଁ ଯେମିତି ଜହ୍ନକୁ ଭଲ ପାଏ।
କଇଁ ଯେମିତି ଜହ୍ନକୁ ଭଲ ପାଏ।
ମୟୂର ଯେମିତି ମେଘକୁ ଭଲ ପାଏ।
ମୟୂର ଯେମିତି ମେଘକୁ ଭଲ ପାଏ।
ଠିକ ସେମିତି ମୁଁ ବି ତମକୁ ଭଲ ପାଏ।
ଓ, ଠିକ ସେମିତି ତୁମେ ମତେ ଭଲ ପାଅ?
ହୁଁ।
ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଭଲ ପାଇ, ଭଲ ପାଇ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆରେ ତୁମେ ତ ଜାଣିଛ, ମୁଁ ହେଉଛି ରାଜପୁତ୍ର, ଆଉ ମୋ ପିତା ହେଉଛନ୍ତି ମାଣିକ୍ୟ ଗଡ଼ର ରାଜା। ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ମୁଁ ଜାଣିଛି ବାବୁ, ଆଜି ମୁଁ ବୁଝିପାରୁଛି, ମୁଁ ଜଣେ ଗରିବ ଘରର ଝିଅ ବୋଲି ତମେ ମୋ ଭଲ ପାଇବାକୁ ବୁଝିପାରୁନ।
ଆରେ ନା ଅଞ୍ଜଳି ନା, ଆରେ ସେମିତି ନୁହେଁ। ଦେଖ ଅଞ୍ଜଳି, ତୁମେ ଯଦି ମୋ ସହିତ ରହିବା ପାଇଁ ଚାହୁଁଛ, ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହେଇ?
ହଁ।
ନାଇଁ ରେ ବାବା ନାଇଁ, ମୁଁ ସଙ୍ଗାତ ହେଇ ରହିପାରିବିନି। ମୁଁ ତମକୁ ଭଲ ପାଉଛି ମାନେ ମୁଁ ତମକୁ ହିଁ ବାହା ହେବା ପାଇଁ ଚାହୁଁଛି।
ତୁମେ ସତ କହୁଛ?
ଆରେ ମୁଁ ସତ କହୁଛି, ଏଇଟା ଜମାରୁ ବି ଗପ ନୁହଁ।
ଅଞ୍ଜଳି, ପ୍ରେମ ଗପ ଆଉ ତୁ କହ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେବା କରି ତୁମେ କରିଦେଲ ଋଣୀ, ତୁମେ ପରା ସେହି ସେବାର ଯେ ଖଣି। ସେ ଜାଲେ ମତେ ଫସାନା, ସେ ଜାଲେ ମତେ ଫସାନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ଦେଖ, ଏଇଟା ଠିକ ହଉନି। ଆଲୋ, ତୁମେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ ବୋଲି ମୁଁ ତୁମକୁ କିଛି କହୁନି।
ନହେଲେ?
ନହେଲେ ତୁମକୁ ଏଠାରୁ ବିତାଡ଼ିତ କରିଦେଇଥାନ୍ତି।
ସତରେ?
ଆଲୋ, ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ମରଣରୁ ବଞ୍ଚାଇଛ ଜୀବନଟି ମୋର, ଜୀବନଟି ମୋର। ପୂର୍ବଜନ୍ମ ଦେଇଗଲ ସାଜି ଆପଣାର, ସାଜି ଆପଣାର। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ନ ଖାଇ ନ ପିଇ ସେବା ତୁମେ କଲ, ଶୁଖିଲା ଚେରରେ ପାଣି ଢାଳି ଦେଲ। ଭୁଲିଗଲି ମୋ ଯନ୍ତ୍ରଣା, ଭୁଲିଗଲି ମୋ ଯନ୍ତ୍ରଣା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ପ୍ରେମ ଗପ ଆଉ ତୁ କହନା ଲୋ ପ୍ରୀତି ପ୍ରବୀଣା, ପ୍ରେମ ଗପ ଆଉ ତୁ କହନା। ଆଲୋ ଅଞ୍ଜଳି, ସତରେ ତୁମେ ପାଗଳ ହେଇଯାଇଛ।
ସତରେ, ସତରେ ମୁଁ ତମ ପ୍ରେମରେ ପାଗିଲି ହେଇଯାଇଛି।
ଆଲୋ, ମୁଁ ତ ତୁମକୁ ଭଲ ପାଏନି, ଆରେ କାହିଁକି ମୋ ପଛରେ ପଡ଼ିଛ କହିଲ?
ଭଲ ପାଉନି?
ହଁ।
ହେଲେ ମୁଁ ଜାଣିଛି।
ତୁମେ ଜାଣିଛ?
ତମେ ମତେ କଣ ପାଇଁ ଭଲ ପାଉନ?
କାହିଁକି?
ଆଲୋ ଏ ସାଙ୍ଗମାନେ,
ହ୍ୟାଲୋ।
ଦେଖ, ତମେ ମାନେ ଅଛ ବୋଲି ଏଇ ଯୁବରାଜ ମତେ ଜମାରୁ ବି ଭଲ ପାଉନାହାନ୍ତି।
ସତେ କି ଲୋ?
ଏ ସାଙ୍ଗ।
ହ୍ୟାଲୋ।
ତମେ ମାନେ ତ ହଉଛ ମୋର ପିଲାଦିନର ସାଙ୍ଗ।
ହ୍ୟାଲୋ।
ତମେ ମାନେ ଗୋଟେ କାମ କର ନା।
କଣ ଲୋ?
ତମେ ମାନେ ମତେ ସେଇ ନଈ କୂଳରେ ଅପେକ୍ଷା କର, ମୁଁ ଯେମିତି ହେଲେ ବି ଏଇ ପରଦେଶୀକୁ ପଟେଇକି ଯିବି।
ସତରେ?
ସତରେ।
ଏ ଅପା, ଯେମିତି କଲେ ବି ପଟେଇକି ଆସ ଲୋ।
ଠିକ ଅଛି ଲୋ ସାଙ୍ଗ।
ତାହେଲେ ଯାଉଛୁ ଲୋ।
ତେବେ ଚାଲ ମକର।
ହ୍ୟାଲୋ। ଆଲୋ ଅଞ୍ଜଳି, ଆର୍ ତୁମ ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ନା, ମୁଁ ଯିବିନି।
କାହିଁକି?
କାହିଁକି ଯିବି? ମୁଁ ତମକୁ ଭଲ ପାଉଛି, ସେଥିପାଇଁ ଯିବିନି।
ଯିବନି? ତୁମେ ଯଦି ଯିବନି, ତାହେଲେ ମୁଁ ଚାଲିଯିବି।
ଏଇ, ତମେ କୁଆଡ଼େ ଚାଲିଯିବ?
କୁଆଡ଼େ? ଆରେ ମୋ ରାଜ୍ୟକୁ ମୁଁ ଫେରିଯିବି।
କଣ କହିଲ? ତମେ ତମ ରାଜ୍ୟକୁ ଫେରିଯିବ?
ହଁ।
ଆଉ ମୁଁ ଏକୁଟିଆ ଝିଅ କଣ ଏଇ ଘୋର ଜଙ୍ଗଲରେ ଏକାଠି ରହିବି?
ସେଇଟା ମୁଁ ଜାଣିନି।
ଜାଣିନ?
ହଁ।
ହେଲେ ମୁଁ ସତ କହୁଛି, ମୁଁ ନା ତମକୁ ବହୁତ ଭଲ ପାଏ।
ଦେଖ ଅଞ୍ଜଳି, ମୁଁ ତୁମକୁ ଶେଷ ଥର ପାଇଁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ସତରେ କଣ ଏଇଟା ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତମେ ବି ମୋର ଗୋଟେ କଥା ଶୁଣି ରଖ, ଯଦି ମୁଁ ତମକୁ ପାଇବିନି ତାହେଲେ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇଟା ଦେଖୁଛ ନା?
ଓ ସେଇଟା, ଆର୍ ସେଇଟା ହେଉଛି ପାହାଡ଼।
ମୁଁ ବି ଜାଣିଛି ଯେ ସେଇଟା ପାହାଡ଼ ବୋଲି। ସେଇ ପାହାଡ଼କୁ ଯାଇ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼କୁ ଯାଇ ସିଧା ଡେଇଁ ପଡ଼ିବି।
କଣ କହିଲ? ପାହାଡ଼ରୁ ଡେଇଁ ଯିବ?
ସତରେ, ମାନେ ମୁଁ ମରିଯିବି।
ତୁମେ? ଆରେ ମତେ ଟିକେ ମଧ୍ୟ ବିଶ୍ୱାସ ହଉନି।
ସତରେ ହଉନି?
ହଁ।
ତାହେଲେ ମୁଁ ଜାଣିଛି, ମୁଁ ମରିଲେ ହିଁ ତମେ ବିଶ୍ୱାସ କରିବ।
ହଁ, ବିଶ୍ୱାସ କରିବି।
ତାହେଲେ ଯାଉଛି।
ଯାଅ।
ସତରେ ଯାଉଛି।
ଆରେ ସତରେ ଯାଅ।
ଆଉ ଯାଉଛି।
ଯାଅ।
ଆଉ ଯାଉଛି ମା।
ଆରେ ଯାଉନ।
ମିଛଟାରେ କହିଦେଲି ବୋଲି ସତରେ କଣ ସେ ଚାଲିଗଲା? ହେଲେ ବି ମୁଁ କଣ କରିବି? ନା ନା, ସେ ଯେତେବେଳେ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛି, ମୁଁ ମଧ୍ୟ ତା ଜୀବନ ନିଶ୍ଚୟ ବଞ୍ଚେଇବି। ଅଞ୍ଜଳି!
ହେ ଭଗବାନ, ଆଜିକି ଏତେ ଦିନ ବିତିଗଲା, ମୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି, କେମିତି ଅଛନ୍ତି? ତାଙ୍କ ସାଥେ ମତେ ଥରେ ସାକ୍ଷାତ କରିଦିଅ ଠାକୁରେ, ଥରେ ସାକ୍ଷାତ କରିଦିଅ। ମୁଁ ତାଙ୍କୁ କେତେ ଜାଗା ନ ଖୋଜୁଛି। ଆରେ ନଦୀ ନାଳ ଜଙ୍ଗଲ ପର୍ବତ ଖୋଜି ବୋଲୁଅଛି। କୋଉଠି ଯିବି, କେମିତି କରିବି, ମୋ ବୁଦ୍ଧି ବାଟ କିଛି ଦିଶୁନି। ଏପଟେ ସେ ଅଞ୍ଜଳିର କଥା ମନେ ପଡ଼ିଯାଉଛି। ସତଲୋ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ପ୍ରଥମ ଉପହାର ଦେଇ ତା ସାଥେ ସାଥେ ଏ ମନ ଦେଇ ଦେଇଛି। ଏ ସାଥୀ, ତୁମେ ପରା ମତେ କଥା ଦେଇଛ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ଦେଖ ସାଥୀ, ଦେଖ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି। ସତଲୋ ସତଲୋ, ମୁଁ କେତେ ଭଲ ପାଏ, ମୁଁ ସାକ୍ଷାତ ହେଲେ କହିଦେବି। ଆଲୋ ଏ ଅଞ୍ଜଳି, ଆସ ପ୍ରିୟା, ଆସ ଅଞ୍ଜଳି।
ହେ ଭଗବାନ, କହିକି ସିନା ଚାଲି ଆସିଲି ଆତ୍ମହତ୍ୟା କରିବି ବୋଲି, ହେଲେ ମତେ ଏ ପାହାଡ଼କୁ ଦେଖିଲା ବେଳଠୁ ଭାରି ଡର ମାଡ଼ୁଛି। ନାଇଁ ରେ ବାବା ନାଇଁ, ମୋ ପ୍ରେମ ପାଇଁ ଜମାରୁ ବି ମୋ ଜୀବନ ଦେଇପାରିବିନି ସତରେ। ହେଲେ ମୁଁ ଯଦି ମରିବିନି, ତାହେଲେ ସେ ଜାଣିବ କେମିତି ଯେ ମୁଁ ତାଙ୍କୁ କେତେ ଭଲ ପାଉଛି ବୋଲି? ଠିକ ଅଛି, ଆଜି ମୁଁ ତାଙ୍କ ପ୍ରେମରେ ନିଶ୍ଚୟ ଏ ପାହାଡ଼ ଉପରୁ ଡେଇଁ ପଡ଼ିବି। ମୁଁ ସତରେ ମରୁଛି, ମୁଁ ମରୁଛି।
ଅଞ୍ଜଳି, ଆରେ ଆରେ, ମୋ କଥା ଟିକେ ଶୁଣ।
ନା, ମୁଁ ଶୁଣିବିନି।
ଶୁଣିବନି? ଆରେ, ସତେ ତୁମେ ନେଇଯିବ?
ଆଉ ମୁଁ କଣ ମିଛ କହୁଥିଲି?
ଦେଖ ଅଞ୍ଜଳି, ମିଛଟାରେ କହିଦେଲି ବୋଲି ସତରେ କଣ ତୁମେ ଆତ୍ମହତ୍ୟା କରିଦେବ?
କଣ କହିଲ? ତମେ ମିଛ କହୁଥିଲ?
ହଁ ଅଞ୍ଜଳି, ମୁଁ ତ ପରୀକ୍ଷା କରୁଥିଲି ତୁମେ ମତେ ଭଲ ପାଉଛ ନା ନାହିଁ।
ଆଉ ସେ ପରୀକ୍ଷାରେ ଯଦି ମୁଁ ସତରେ ମରି ଯାଇଥାନ୍ତି?
ନା ଅଞ୍ଜଳି ନା, ଆରେ ମୁଁ ସେମିତି ହେବାକୁ ଦେଇନଥାନ୍ତି।
ତାହେଲେ?
ହେଲେ ଜାଣିଛ ଅଞ୍ଜଳି, ମୁଁ ବିନା ତୁମକୁ ବହୁତ ଭଲ ପାଏ।
କଣ କହିଲ? ତମେ ମତେ ଭଲ ପାଉଛ?
ହଁ।
ନାଇଁ ତ, ତମର ଏଇ ସୁନ୍ଦର ଚେହେରାକୁ ଦେଖି ନା ମତେ ଜମାରୁ ବି ବିଶ୍ୱାସ ହଉନି ଯେ ତମେ ମତେ ଭଲ ପାଉଥିବ ବୋଲି।
କଣ କହିଲ? ତୁମକୁ ବିଶ୍ୱାସ ହଉନି?
ଟିକେ ହେଲେ ବି ହଉନି।
ତାହେଲେ କେମିତି କଲେ ବିଶ୍ୱାସ କରିବ?
କେମିତି କଲେ କରିବି?
ହଁ।
କେମିତି କଲେ କରିବି ନା, ଏଇ ତମେ ଯଦି ମତେ ସତରେ ଏତେ ଭଲ ପାଉଛ, ତାହେଲେ ତମକୁ 20 ଥର କାନ ଧରି ଉଠ ବସ ହେବାକୁ ପଡ଼ିବ।
କଣ କହିଲ? କାନ ଧରି 20 ଥର ଉଠ ବସ ହେବାକୁ ପଡ଼ିବ?
ହଁ।
ଠିକ ଅଛି, ନିଶ୍ଚୟ ପାରିବି। ଏଇନେ ଦେଖ ଅଞ୍ଜଳି। ଆଲେ ଅଞ୍ଜଳି, ଏଥର ବିଶ୍ୱାସ ହେଲା ତ?
ସତରେ ଏଥର ବିଶ୍ୱାସ ହେଲା ଯେ ତମେ ବି ମତେ କେତେ ଭଲ ପାଅ।
ହଁ।
ହେଲେ ତମେ ତ ମତେ ଭଲ ପାଉଛ।
ହଁ ଅଞ୍ଜଳି।
ମୁଁ ମଧ୍ୟ ତମକୁ ଭଲ ପାଉଛି।
ହଁ।
ଏବେ ନା ମୁଁ ତମ ଗଳାରେ ବରମାଲ୍ୟ ଦେବା ପାଇଁ ଚାହୁଁଛି।
କଣ କହିଲ? ଏଇନେ ଏଇନେ ତୁମେ ମତେ ବରଣମାଲା ଦେବ?
ହଁ।
ହେଲେ ଅଞ୍ଜଳି, ଏଇନେ ମୁଁ ତୁମକୁ ବରଣମାଲା ଦେଇପାରିବିନି।
ହେଲେ କାହିଁକି?
କାହିଁକି ନା ଆରେ ମୁଁ ଚାହୁଁଛି ତୁମକୁ ଆମ ରାଜ୍ୟକୁ ନେଇ ଆମ ରାଜ୍ୟରେ ବହୁତ ଆଡ଼ମ୍ବରରେ ବିବାହ କାର୍ଯ୍ୟଟା ସମ୍ପନ୍ନ କରିବି।
ସତରେ?
ହଁ।
ତମେ ଯଦି ମତେ ନେଇ ଏତେ ସ୍ୱପ୍ନ ଦେଖିଛ, ତାହେଲେ ମୁଁ ତମ ସ୍ୱପ୍ନକୁ କେବେ ବି ଭାଙ୍ଗିବା ପାଇଁ ଦେବିନି।
ତୁମେ ସତ କହୁଛ ପ୍ରିୟ?
ହଁ ପ୍ରିୟ। ହେଲେ ପ୍ରିୟ, ତମେ ତମ ରାଜ୍ୟକୁ ନେଇଯିବା ପୂର୍ବରୁ ମତେ କଣ କିଛି ବି କହିବନି?
ହଁ। ତୁମେ ଶୁଣିବାକୁ ଚାହୁଁଛ?
ହଁ।
ଠିକ ଅଛି ପ୍ରିୟ, ନିଶ୍ଚୟ କହିବି। ଆସ, ଆରେ ମୋ ପାଖକୁ ଆସ। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା। ହୋ, ତୁମେ ମୋ ମନ ମଇନା। ସୂରୁଜମୁଖୀ ମୃଗନୟନା, ଫିକା ଫିକା ଯେ ଲାଗେ ତୋ ବିନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା, ତୁମେ ମୋ ପ୍ରୀତି ଝରଣା, ଓ ତୁମେ ମୋ ମନ ମଇନା। ଚାହାଣୀ।
ଅଞ୍ଜଳି, ଆଲେ, ଆରେ ଲାଜେଇ ଯାଉଛ କାହିଁକି?
ଏ।
ହଁ।
ମତେ ନୂଆ ନୂଆ ପ୍ରେମ ଭାରି ଲାଜ ଲାଗୁଛି।
ଲାଜ ମାଡୁଛି? ଆଲେ, ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ପହିଲି ପହିଲି ପ୍ରେମ ବରଷା ଆମରି, ଭିଜି ଓଦା ହେବଲ ମନ ଖୁସି ଆହୁରି। ତୁମେ ସଙ୍ଗୀତ, ମୁଁ ଯେ ମୂର୍ଚ୍ଛନା, ଢାଙ୍କି ଦିଆଲା ତୁମ ଡଣା। ରୂପତୀ ଚାରୁ ବଦନା, ହୋ ରୂପତୀ ଚାରୁ ବଦନା, ତୁମେ ମୋ ପ୍ରୀତି ଝରଣା, ହୋ ତୁମେ ମୋ ମନ ମଇନା।
ଅଞ୍ଜଳି, ଏ ଅଞ୍ଜଳି।
ହଁ।
ତୁମେ ସତରେ ଆସିଛ?
ମୁଁ ତ ସତରେ ଆସିଛି।
ମତେ ତ ବିଶ୍ୱାସ ହଉନି।
ବିଶ୍ୱାସ ହଉନି ମାନେ? ମୁଁ କଣ କଲେ ବିଶ୍ୱାସ କରିବ?
ଯଦି ତୁମେ ସତରେ ଆସିଛ, ତାହେଲେ ଗୋଟିଏ ଚୁମ୍ବନ ଦେଲ।
ଚୁମ୍ବନ? ମୁଁ ଯଦି ତମକୁ ଚୁମ୍ବନ ଦେବି, ତାହେଲେ ତମେ ଜାଣିବ ଯେ ମୁଁ ଆସିଛି ବୋଲି।
ହଁ ଅଞ୍ଜଳି।
ତାହେଲେ ଠିକ ଅଛି, ମୁଁ ତମ ଗାଲରେ ନିଶ୍ଚୟ ଚୁମ୍ବନ ଦେବି।
ଠିକ ଅଛି, ଦିଅ। ସତରେ ସତରେ ତୁମେ ଆସିଛ ଅଞ୍ଜଳି?
ସତରେ ଆସିଛି।
ଏ ଅଞ୍ଜଳି, ସେଇ ପ୍ରଥମ ଦେଖା ମନେ ଅଛି ନା?
ମୋର ତ ମନେ ଅଛି।
ସେଇ ପ୍ରଥମ ଦେଖାରେ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି।
ସତରେ କହିଥିଲ?
ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ନା।
ଠିକ ଅଛି ସାଥୀ, ତାହେଲେ ମନ ଦେଇକି ଶୁଣା। ଅଞ୍ଜଳି, ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟମାଳ। ତୁମକୁ ଦେଖିଲା ବେଲୁ ହୋଇଛି ପାଗଳ, ଦିଅ ପିନ୍ଧାଇବି ତଣି ସଜ ଫୁଟମାଳ। ଆଜି ହସୁଛି ତୁମକୁ ପାଇ, ତୁମ ବିନା କି ପାରିବି ରହି। ଆସ ପାଶରେ ଚାନ୍ଦ ମୁହିଁ,
ଆଲୋ ଏ।
ହଁ ପ୍ରିୟ।
ସମୟ ଅତୀତ ହେଇଯାଇଛି। ଆଲୋ ଏ ପ୍ରିୟ, ଚାଲ ଏଥର ଆମ ରାଜ୍ୟକୁ ଫେରିଯିବା।
ହେଲେ ପ୍ରିୟ, ମୁଁ ତମ ସହିତ ଯିବି, ହେଲେ ଦେଖ ନା, ମୁଁ ଏକୁଟିଆ କେମିତି ଚାଲିଯିବି? ମୁଁ ଯଦି ମୋ ବୈଦ ପିତାଙ୍କୁ ବିନା ଅନୁମତିରେ ଚାଲିଗଲେ ଭଲ ହବ?
ତାହେଲେ କେମିତି କରିବା?
ଦେଖ, ପ୍ରଥମେ ମୋ ବୈଦ ପିତାକୁ ସାକ୍ଷାତ କରିବା, ତାପରେ ଯାଇ ତମ ରାଜ୍ୟକୁ ଯିବା।
ନିଶ୍ଚୟ ପ୍ରିୟ।
ହେଲେ ଦେଖ ନା, ମୋର ଗୋଟିଏ ମାନସିକ ଅଛି।
ହଁ।
ମୁଁ ଦେବଦେବ ମହାଦେବଙ୍କ ପାଖକୁ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଯିବି।
ନିଶ୍ଚୟ ପ୍ରିୟ, ତୁମେ ନିଶ୍ଚୟ ନିଶ୍ଚୟ ଯିବ।
ତାହେଲେ ଯିବା ପ୍ରିୟା।
ଚାଲ।